ଚିକେନ ଫ୍ରାଏ କରିବା ପାଇଁ ମୁଁ କିଲେ ଚିକେନ ନେଇଯାଇଛି। ସେଥିରେ ଲୁଣ, ହଳଦୀ, କିଛି ତେଲକୁ ପକେଇକି ଗୋଳାଗୋଳି କରିକି ତାକୁ ଅଧଘଣ୍ଟାଟେ ପାଇଁ ଛାଡ଼ି ଦେଇଥିଲି। ଏବେ ସେଥିରେ ଆମେ ଶୁଖିଲା ମସଲା ଗୁଣ୍ଡକୁ ପକେଇ ନେବା। ଏବେ ମୁଁ ସେଥିରେ ଅଦା, ରସୁଣ, ପିଆଜକୁ ଏବଂ ଶୁଖିଲା କଞ୍ଚା ଲଙ୍କାକୁ କିଛି ବାଟି ନେଇଥିଲି, ଏହାକୁ ଆଡ଼୍ କରିଦେବା। କିଛି କାଟି ରଖିଥିବା ଧନିଆ ପତ୍ରକୁ ପକେଇ ନେବା। ଚିକେନ ମସଲାକୁ କିଛି ପକେଇ ନେବା ଏବଂ ପଛରେ ଗରମ ମସଲାକୁ ବି କିଛି ପକେଇ ନେବା। ଏବଂ ସେଥିରେ ମୁଁ କିଛି କର୍ଣ୍ଣଫ୍ଲାୱାର ନେଇ ନେଇଛି। ବଡ଼ ଚାମଚରେ 2-3 ଚାମଚ ନେଇ ନେବେ, ଗୋଳେଇବା। ତାପରେ ଯଦି କିଛି ନହେଲା, ନ ନାଗିବ ଯଦି, ଆଉଥରେ ପଛରେ ପକେଇ ନେବା। ଏବେ ଗୋଳେଇ ହେଇଗଲାଣି। ଏବେ ଦେଖନ୍ତୁ, ଚିକେନରେ ମସଲା ଭଲ ଭାବରେ ମିଶିଗଲାଣି। ଏବେ ୟାକୁ ଆମେ ଭାଜି ନେବା। ଇଣ୍ଡକ୍ସନ୍ ଲଗେଇକି ମୁଁ ଏବେ କଡ଼େଇ ବସେଇ ନେଇଛି ଏବଂ ସେଥିରେ ବଡ଼ ଚାମଚରେ 3ରୁ 4 ଚାମଚ ତେଲକୁ ପକେଇ ନେବା। ତେଲ ଗରମ ହେଇ ଏବେ ଆସିଲାଣି। ଏବେ ସେଥିରେ ମୁଁ ଚିକେନ ଯେଉଁ ଗୋଳେଇକି ରଖିଥିଲି ମସଲା ସହିତ, ତାକୁ ଗୋଟି ଗୋଟି କରି ୟାକୁ ଏମିତି ଭାଜିଦେବା। କିଛି ସମୟ ପାଇଁ ୟାକୁ ଘୋଡ଼େଇ ଦେବା ସିଝିଲା ପର୍ଯ୍ୟନ୍ତ। ଏବେ କାଢ଼ିକି ଆମେ ଦେଖିନେବା, ଚିକେନ ଲାଲ ହେଇ ଆସିଲାଣି। ଆର ସାଇଡ୍ ୟାକୁ ଏମିତି ନେଉଟେଇ ଦେବା। ଦୁଇ ସାଇଡ୍ ଯାକ ଏମିତି ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ଥରେ ୟାକୁ ଏବେ ଘୋଡ଼େଇ ଦେବା ଆଉ କିଛି ସମୟ ପାଇଁ, ଆର ସାଇଡ୍ଟା ହେଇଯିବ। ଏବେ ହେଇ ଆସିଲାଣି, କାଢ଼ି ନେବା ୟାକୁ ଅଲଗା ଏକ ପାତ୍ରକୁ। ଏବେ ଚିକେନ ଭଜା ହେଇଗଲାଣି। ଏବେ ସେଥିରେ ମୁଁ ସେଜୱାନ ଚଟଣିକୁ କିଛି ପକେଇ ନେଇଛି। ଆପଣମାନେ ଚାହିଁଲେ ବି ଟମାଟୋ ସସ୍, ଚିଲି ସସ୍ ସହିତ ବି ସର୍ଭ କରିପାରିବେ। ଏବଂ କିଛି ରଖିଥିଲି ଧନିଆ ପତ୍ର ଗୋଟେ। ଏବେ ଗରମ ଗରମ ସର୍ଭ କରିନେବା ଚିକେନ ଭଜା।